ଦର୍ଶକ ବନ୍ଧୁ, ଦୂରଦର୍ଶନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। କୋଣାର୍କର କଳାକୃତି ପରି ଉପେନ୍ଦ୍ର ଭଞ୍ଜଙ୍କର କବିକୃତିର ତୁଳନା ନାହିଁ। ଯେଉଁ ଧାରା ସେ ସୃଷ୍ଟି କରି ଯାଇଛନ୍ତି, ଓଡ଼ିଆ ସାହିତ୍ୟକୁ 2 ଶତାବ୍ଦୀ ଧରି ତାହା ପଥ ପ୍ରଦର୍ଶନ କରିଛି। ଖାସ୍ ସେଥିପାଇଁ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ କହିଛନ୍ତି, ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ, ପଥେ ପାନ୍ଥ ହୃଷ୍ଟମନା, ବିଲେ ଗାଏ ଚଷା, ଅନ୍ତପୁରେ ଯଶା, ନୃତ୍ୟ ରଙ୍ଗେ ବାରାଙ୍ଗନା। ଏ ଉକ୍ତିର ଯଥାର୍ଥତା ଅଛି। ତେବେ ବୈଦେହୀଶ ବିଳାସ ଏକ ଉତ୍କୃଷ୍ଟ ନମୁନା ତାଙ୍କ କାବ୍ୟକୃତିର। ସେଇ ବୈଦେହୀଶ ବିଳାସର ବଇ ଅକ୍ଷର ଠାରୁ ସ ଅକ୍ଷର ପର୍ଯ୍ୟନ୍ତ 7ଟି ଅକ୍ଷରକୁ ନେଇ ଦୂରଦର୍ଶନ ଏ ସ୍ୱତନ୍ତ୍ର ପ୍ରସ୍ତୁତି ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସ। ବିଚିତ୍ର କବିତ୍ୱ ଆଜିର ଆଲୋଚନାର ପ୍ରସଙ୍ଗ। ଏହି ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ ଯେଉଁ ଅତିଥିମାନେ ଆମ ସହିତ ଉପସ୍ଥିତ ଅଛନ୍ତି, ମୁଁ ପ୍ରଥମେ ସେମାନଙ୍କ ସହିତ ପରିଚୟ କରିଦିଏ। ମୋର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ପ୍ରଫେସର ରଜତ କୁମାର କର, ଲେଖକ, ସୁବକ୍ତା ଏବଂ ଦକ୍ଷ ଅଧ୍ୟାପକ ମଧ୍ୟ। ଏବଂ ମୋର ବାମ ପାର୍ଶ୍ୱରେ ଅଛନ୍ତି ପ୍ରଫେସର ପ୍ରଫୁଲ୍ଲ କୁମାର ଦାସ, ଯିଏ ଜଣେ ସୁଯୋଗ୍ୟ ମାର୍ଗଦର୍ଶକ ମଧ୍ୟ ଏବଂ ସୁବକ୍ତା ଲେଖକ। ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ବିଚିତ୍ର କବିତ୍ୱକୁ ନେଇ ଆମର ଏଇ ଯେଉଁ ସ୍ୱତନ୍ତ୍ର ପ୍ରସଙ୍ଗ ଏବଂ ଆଲୋଚନା, ତାକୁ ଆରମ୍ଭ କରିବା। ଏବଂ ମୋର ପ୍ରଥମ ପ୍ରଶ୍ନ ରହିବ ପ୍ରଫେସର ରଜତ କୁମାର କରଙ୍କୁ ଯେ ଭଞ୍ଜକବି ବୈଦେହୀଶ ବିଳାସରେ ଯେଉଁ ବିଚିତ୍ର କବିତ୍ୱ ଶବ୍ଦର ପ୍ରୟୋଗ କରିଛନ୍ତି, ତାର ଯଥାର୍ଥତା କ'ଣ?
ଏଇ ଯେଉଁ ବିଚିତ୍ର କବିତ୍ୱ, ଏଟା ପ୍ରଥମେ ମନେ ହେଇପାରେ ଯେ ୱଣ୍ଡରଫୁଲ, ଯଦି ଇଂରେଜୀରେ ଅନୁବାଦ କରାଯିବ। ବିଚିତ୍ର କବିତ୍ୱ ଆମର ଯେଉଁ ସଂସ୍କୃତର ଯେଉଁ ପରମ୍ପରା ଅଛି, ତାକୁ ହିଁ ଧରିକି, ଯେଉଁ ପୋଏଟିକ୍ସ ତାକୁ ଧରିକିରି, ଅଳଙ୍କାର ନିୟମ, କାବ୍ୟ ନିୟମ ତାକୁ ଧରିକିରି ଏଇଟା କରାଯାଇଛି। ବିଚିତ୍ର ମାର୍ଗ ଗୋଟେ ମାର୍ଗ, ଗୋଟାଏ ପଥ, ଯେଉଁ ପଥରେ ମହାକବି ହେବା ପାଇଁ ପ୍ରୟାସ କରୁଥିବା ବା ଆଶା କରୁଥିବା କବିମାନେ ସେଇ ମାର୍ଗରେ ଚାଲିବେ। ସେ ବିଚିତ୍ର ମାର୍ଗଟା କ'ଣ ନା କେବଳ ଅର୍ଥ ଅଳଙ୍କାର ରହିବ ନାହିଁ, ତା ଦେହରେ ଶବ୍ଦ ବୈଚିତ୍ର୍ୟ। ତେଣୁ ଅର୍ଥ ବୈଚିତ୍ର୍ୟ, ଶବ୍ଦ ବୈଚିତ୍ର୍ୟକୁ ସମନ୍ୱୟ କରି ଏକ ସ୍ୱତନ୍ତ୍ର ମାର୍ଗ, ସ୍ୱତନ୍ତ୍ର ଶୈଳୀ କବିମାନେ, ଆଳଙ୍କାରିକମାନେ ଯେଉଁ ନିୟମ କଲେ, ଉପେନ୍ଦ୍ର ଭଞ୍ଜ ତାକୁ ଆପଣେଇ ନେଲେ। କାହିଁକି ନା ମହାକବି ଯଶ ପ୍ରାର୍ଥୀ ଯଦି କିଏ ହେବାକୁ ଚାହିଁବ, ସେ ଏଇଭଳି ଯଦି ପଥରେ ଯିବ, ନିଜର କୃତିତ୍ୱ ଦେଖେଇବ, ତାହେଲେ ସେ ମହାକବି ପ୍ରୟାସ ହେଇପାରିବ। ଉପେନ୍ଦ୍ର ଭଞ୍ଜ ଏଇ ପଥରେ ଯାଇ ସରଳ ତରଳ ଯାହା କର୍କଶ ସବୁ ମିଶେଇ ନାରିକେଳ ଯେଉଁ ତିଆରି କରିଦେଇଛନ୍ତି, ତେଣୁ ସେଇଥିପାଇଁ ସେ ବିଚିତ୍ର ମାର୍ଗ କହିଲେ। ବିଚିତ୍ର କବିତ୍ୱ ମାର୍ଗେ ପ୍ରସରିଲା ବୁଦ୍ଧି, ବିରଚିଲି ରାମାୟଣ ଏ ମୋ ବଡ଼ ସିଦ୍ଧି। ବଡ଼ ସିଦ୍ଧି ବୋଲି ଘୋଷଣା କରିଦେବା ଉପେନ୍ଦ୍ର ଭଞ୍ଜଙ୍କର ଅଛି ସେ ସବୁ ବଡ଼ ସିଦ୍ଧି। ଏଟା ସିଦ୍ଧି। ସିଦ୍ଧି କେମିତି ନା ଏପର୍ଯ୍ୟନ୍ତ ପ୍ରଭୁଙ୍କ କଥା କୁହାଗଲା, ସିଦ୍ଧ ପୁରୁଷ ଏବଂ ଆଚରଣ ଶୁଦ୍ଧ, ବଚନ ସିଦ୍ଧ, ମନ ଶୁଦ୍ଧ, ସେଇଭଳି ଶୁଦ୍ଧ ଏବଂ ସିଦ୍ଧି ଲାଭ କରୁଥିବା ପ୍ରତ୍ୟେକରେ ସିଦ୍ଧିର ମୂର୍ତ୍ତିମାନ ବିଗ୍ରହ ପ୍ରଭୁ ଶ୍ରୀରାମ, ତାଙ୍କରି ଜୀବନ ଚରିତ୍ର ଦେଇକି ମୋର ବଡ଼ ସିଦ୍ଧି ହେଲା। ମୁଁ ଯେତେ କାଳ୍ପନିକ କାବ୍ୟ କରିଛି, ନରନାରୀଙ୍କ କଥା କହିଛି, କୁଆଡ଼େ କୁଆଡ଼େ ନେଇ ଉଠେଇଛି, କିନ୍ତୁ ରାମାୟଣ ରଚନା ଏଇଟା ମୋର ସିଦ୍ଧି। ତେଣୁ ଏଇଟା ହେଲା କବିଙ୍କର ନିଜସ୍ୱ ନିଜ କବିତା ଉପରେ ଅନୁଭୂତି। ନାରୀର ବର୍ଣ୍ଣନା କରି ବହୁ କଥା କଲି, କବି ବିଚାର ମନେ ଏମନ୍ତ ଭାବିତ, କଲି କାମିନୀ ବର୍ଣ୍ଣନା କରି ବହୁ ଗୀତ, କେଉଁ କଥା ଅଛି ତହିଁ କୃଷ୍ଣ କଥା ଥାଉ, କଳ୍ପୁଛି ଯାହା ଅବିଘ୍ନେ ସମାପତ ହଉ। ସବୁଠୁ ବଡ଼ କଥା ହେଲା ଉପେନ୍ଦ୍ର ଭଞ୍ଜ ରାମ କଥା କହିଛନ୍ତି, କୃଷ୍ଣ କଥା କହିନାହାନ୍ତି ବୋଲି ଯେଉଁ କଥା କୃଷ୍ଣଙ୍କ ବିଷୟରେ କହିଲେ, କିନ୍ତୁ ରାମଙ୍କ ବିଷୟରେ ତାଙ୍କର ଅନୁଭବ, ତାଙ୍କର କଥା ଇଏ ବେଶୀ। ତେଣୁ ସେଇ ରାମଙ୍କ କଥା କହି ରାମାୟଣ କଲେ ତାଙ୍କ ବଡ଼ ସିଦ୍ଧି ସେଇଟା ହେଇଛି। ତେଣୁ ସେଇ ହିସାବରେ ଏ ବିଚିତ୍ର କାବ୍ୟ ମାର୍ଗରେ ତାଙ୍କର ସଞ୍ଚାର ହେଲା। ତେଣୁ ବିଚିତ୍ର ଶବ୍ଦ ଏ ଶୈଳୀ, କିନ୍ତୁ ବୈଚିତ୍ର୍ୟ, କାବ୍ୟ ବୈଚିତ୍ର୍ୟ ସେ ବହୁତ ଦେଖେଇଛନ୍ତି, ଯାହାର ବହୁ ବହୁ ଉଦାହରଣ ଅଛି।
ଭଞ୍ଜଙ୍କର ଉପମା ବିଷୟରେ ମଧ୍ୟ ଆଲୋଚନା କରିବା, କାରଣ ଉପମା ବର୍ଣ୍ଣନାରେ ଉପେନ୍ଦ୍ର ଭଞ୍ଜଙ୍କୁ କାଳିଦାସଙ୍କ ସହିତ ତୁଳନା କରାଯାଏ। ସେଥିପାଇଁ କୁହାଯାଇଛି ଯେ ଉପମା ଭଞ୍ଜ ବୀରେଶ ତସୈବ ଚାର୍ଥ ଗୌରବମ। ତେଣୁ ଏଇ ଯେଉଁ ବୈଦେହୀଶ ବିଳାସର ଉପମା ବିନ୍ୟାସର ଯଥାର୍ଥତା କେତେ ରହିଛି ଆଉ କିଭଳି ସେ ଉପମା ପ୍ରୟୋଗ କରିଛନ୍ତି, ଉଦାହରଣ ସହିତ ଆପଣ କହିବେ।
ଯଥାର୍ଥ ବିଷୟଟେ ଉପସ୍ଥାପନା କରିଛନ୍ତି। ଉପମା ବୈଚିତ୍ର୍ୟ ହେଉଛି ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟ ସୃଷ୍ଟିର ଅନ୍ୟ ଏକ ମହାନ ବୈଶିଷ୍ଟ୍ୟ। ଉପମା ପ୍ରୟୋଗରେ ଯେମିତି କାଳିଦାସଙ୍କୁ ସ୍ଥାନ ସ୍ଥାନ ମଧ୍ୟ ଅତିକ୍ରମ କରିଯାଇଥିବା ଦେଖାଯାଏ। ତେବେ ଗୋଟିଏ କଥା, ଉପମା କହିଲେ ଆମେ ସାଧାରଣତଃ କେଉଁ କେଉଁ କ୍ଷେତ୍ରରେ ଦେଖାଯାଏ? ପ୍ରକୃତି ବର୍ଣ୍ଣନା କ୍ଷେତ୍ରରେ, ପ୍ରକୃତି ବର୍ଣ୍ଣନା, ନାରୀ ପୁରୁଷର ସୌନ୍ଦର୍ଯ୍ୟ ବର୍ଣ୍ଣନା, ଗୋଟିଏ ଯୁଦ୍ଧ ବର୍ଣ୍ଣନା ଆସିଛି, ଏମିତି ବିଭିନ୍ନ କ୍ଷେତ୍ରରେ ସେ ଉପମା ପ୍ରୟୋଗ କରିଛନ୍ତି। ଉପମା ପ୍ରୟୋଗ କ୍ଷେତ୍ରରେ ସ୍ଥାନେ ସ୍ଥାନେ ଆଜିକାଲି ଯାହାକୁ କହୁ ଚିତ୍ରକଳ୍ପ, ରୂପକଳ୍ପ ମଧ୍ୟ କୁହାଯାଉଛି ଆଧୁନିକ ସାହିତ୍ୟରେ, ସେହିପରି ଚିନ୍ତାଧାରା ମଧ୍ୟ ସେଥିରୁ ସେତେବେଳେ ଉଦ୍ଭୂତ ହୋଇଥିଲା ଉପେନ୍ଦ୍ର ଭଞ୍ଜଙ୍କ ଲେଖନୀରୁ। ସେତେବେଳେ ସେ ଯେମିତି ଲେଖିଛନ୍ତି, ଗୋଟେ ପ୍ରଭାତ ବର୍ଣ୍ଣନା ଅଛି। ପ୍ରଭାତ ବର୍ଣ୍ଣନାରେ ସେ ଲେଖୁଛନ୍ତି ଯେ ବିପ୍ରାଚୀ ଦିଗେ ବାସବ ଦିଗେ ଅଭ୍ରମ କରିଣୀ, ବିଜନ୍ୟ କଲା ରକ୍ତପିଣ୍ଡ ଆଣି, ବିମ୍ବ ସବିତାର ଉଠି ଆସିଲା, ବାତ ନୁହେଁ କର୍ଣ୍ଣେ ମନ୍ଦେ ବିଞ୍ଚିଲା। ଏଥିରେ ସେ ଗୋଟେ କଥା କହିଛନ୍ତି ଯେ ଯେତେବେଳେ ପ୍ରଭାତ ହୋଇଯାଇଛି, ପ୍ରାଚୀ ଦିଗରେ ବାଳ ସୂର୍ଯ୍ୟ ଉଦିତ ହୋଇଛନ୍ତି, ସୂର୍ଯ୍ୟମଣ୍ଡଳ ରକ୍ତିମ ଆଭା ବିକିରଣ କରିଛି। ଏହି ସମୟରେ ସେ କବି କହୁଛନ୍ତି ଯେ ଇଏ ସୂର୍ଯ୍ୟ ଉଦୟ ହେଇନାହାନ୍ତି ଯେ ବାସବ ଦିଗ ମାନେ ପୂର୍ବ ଦିଗ, ଇନ୍ଦ୍ରଙ୍କ ଦିଗ, ପୂର୍ବ ଦିଗ, ପୂର୍ବ ଦିଗରେ ଏ ଯେଉଁ ଦିଗ୍ଦନ୍ତୀ ସେ ବୁଲୁଥିଲା, ବୁଲୁ ବୁଲୁ ସେ କ'ଣ କରିଛି, ପୂର୍ବ ଦିଗରେ ହସ୍ତିନୀ ବା ଦିଗ୍ଦନ୍ତୀ ସେ ଗୋଟେ ଛୁଆ ଜନ୍ମ କରିଛି। ଛୁଆ କେମିତି ଜନ୍ମ ହେଇଛି? ରକ୍ତପିଣ୍ଡ, ଗୋଟେ ରକ୍ତପିଣ୍ଡ, ବିଜନ୍ୟ କଲା ରକ୍ତପିଣ୍ଡ ଆଣି ରକ୍ତପିଣ୍ଡଟେ ଜନ୍ମ କଲା। ହାତୀ ସାଧାରଣତଃ ଛୁଆ ଜନ୍ମ କଲାବେଳେ ପ୍ରଥମେ ଗୋଟେ ଗୋଲାକାର ଲାଲ ରଙ୍ଗ ରକ୍ତପିଣ୍ଡ ପିଣ୍ଡୁଳା ପରି ଗୋଟେ ପିଣ୍ଡୁଳା ଜନ୍ମ ଦିଏ। ତାପରେ ସେ କାନରେ ତାକୁ ବିଞ୍ଚିକିରି ସେ ସେଇଟାକୁ ସେ ବିଞ୍ଚିବା ପରେ କିଛି ସମୟ ପରେ ସେଥିରୁ ଛୁଆଟି ବାହାରେ। ଇଏ ସେହିପରି ଏ ରକ୍ତପିଣ୍ଡ ଜନ୍ମ ଦେଇଛି ଏବଂ ଯେତେବେଳେ ପ୍ରଭାତକାଳୀନ ଶୀତଳ ସମୀରଣ ବହିଛି, ତାକୁ ଦେଖି କବି କଳ୍ପନା କରିଛନ୍ତି ଏ ସମୀରଣ ନୁହେଁ, ଏ ଉପେନ୍ଦ୍ର ସେ ଦିଗ୍ଦନ୍ତୀ, ପ୍ରାଚୀ ଦିଗ୍ଦନ୍ତୀ ସେ କ'ଣ କରିଛି ନା କାନରେ ତାର ବିଞ୍ଚୁଛି ସେ ଛୁଆଟିକୁ ବାହାରି ସେଥିରୁ ବାହାର କରିବା ପାଇଁ। ଏହିପରି ଭାବରେ କଳ୍ପନା। ଏପରି କୌଣସି ଛାନ୍ଦ ନାହିଁ, ବୈଦେହୀଶ ବିଳାସ ବା ଅନ୍ୟ ଯେକୌଣସି କାବ୍ୟ କୁହନ୍ତୁ, ଏପରି କୌଣସି ଛାନ୍ଦ ନାହିଁ ଯେଉଁ ଛାନ୍ଦରେ ଉପମା ନାହିଁ। ଏକାଧିକ ଉପମା ସ୍ଥାନେ ସ୍ଥାନେ ଗୋଟେ ଗୋଟେ କାବ୍ୟ ଛାନ୍ଦରେ 20-25 ଉପମା ମଧ୍ୟ ରହିଛି।
ସେଥିପାଇଁ ତାଙ୍କୁ କାଳିଦାସଙ୍କ ସହିତ
ସେଥିପାଇଁ କାଳିଦାସଙ୍କଠୁ ମଧ୍ୟ ସ୍ଥାନେ ସ୍ଥାନେ ସେ ଅତିକ୍ରମ କରି।
ଆମର ଯେତେବେଳେ ବୈଦେହୀଶ ବିଳାସ କଥା ଉଠୁଛି, ତେଣୁ ବୈଦେହୀଶ ବିଳାସର ନାମକରଣ ଏବଂ ବ ଆଦ୍ୟ ଅକ୍ଷରରେ ଯେଭଳି ରଚିତ ହେଇଛି ବୈଦେହୀଶ ବିଳାସ, ତାର ଯଥାର୍ଥତା କିପରି ରହିଛି ଆମେ ପ୍ରଫେସର କରଙ୍କ ଠାରୁ ବୁଝିବା।
ହଁ, ତେଣୁ ସେ ତ ବୈଦେହୀଙ୍କ ବିଷୟରେ ଲେଖିଲେ, ବୈଦେହୀଙ୍କ ଈଶ ବୈଦେହୀର ବ ଟିକେ ବାଛିଲେ। ତେଣୁ ବର ମଧ୍ୟ, କାରଣ ଆମର ସାହିତ୍ୟରେ, ସଂସ୍କୃତ ସାହିତ୍ୟରେ ବା ତନ୍ତ୍ରରେ, ଆମର ସଂସ୍କୃତିରେ ଅକ୍ଷର ଗୁଡ଼ାକ ଖାଲି ଗୋଟାଏ ପ୍ରାଣହୀନ ନୁହନ୍ତି, ଅକ୍ଷରମାନଙ୍କର ପ୍ରାଣ ଅଛି। ଏବଂ ତନ୍ତ୍ରରେ ଯେଉଁଥିରେ ପୂଜାରେ ଦେବତାମାନଙ୍କୁ ଆହ୍ୱାନ କରାଯିବ, ଅକ୍ଷରମାନଙ୍କୁ ମାତା ବୋଲି କୁହାଯାଉଛି। ମାତୃକାରେ ବଙ୍ଗ ରଙ୍ଗ ରଙ୍ଗ ଏସବୁ କଥା ଅଛି। ତେଣୁ ବଙ୍ଗ ହେଲା ଅଗ୍ନି ବୀଜ ବରେ, ତେଣୁ ଅଗ୍ନିରେ ତା ଦେହରେ ମଧ୍ୟ ରସ ବୀଜ ରହିଛି। ତେଣୁ ବଟା ଗୋଟେ ଏକ ପ୍ରଧାନ ବୀଜ, ରସ ବୀଜ, ଅଗ୍ନି ବୀଜ। ତେଣୁ ତାରି ଧିଅରେ ଅଗ୍ନିତତ୍ତ୍ୱ, ରସତତ୍ତ୍ୱ, ସାରବିତ୍ତ ମହାମାୟାଙ୍କ କଥା, ମହାମାୟାଙ୍କ ପତି ହିସାବରେ, ବୈଦେହୀଙ୍କ ଈଶ ଭାବରେ। ଏଠି ବୈଦେହୀ ଗୌଣା ହେଇକି ରହିଗଲେ, ସିଏ ରହିଗଲେ ଯେମିତି ମା କାଳୀ ତଳେ ରହିଛନ୍ତି, କିନ୍ତୁ ସେଇ ମା କାଳୀ କିଭଳି ଭାବରେ ତାଙ୍କର କାର୍ଯ୍ୟ କରୁଛନ୍ତି, ଶିବ କିଭଳି ଭାବରେ ତତ୍ତ୍ୱ କରୁଛନ୍ତି। ତେଣୁ ସେଇ ମାଙ୍କର ଈଶ ଭାବରେ, ସୀତାଙ୍କର ନାୟକ ଭାବରେ, ସୀତାଙ୍କର ପ୍ରଣୟୀ ଭାବରେ ସେଇ କି ପ୍ରଣୟ ପ୍ରକାଶ କରୁଛନ୍ତି, ଏଇଟା ଦେଖିବା ପାଇଁ ବ ବୀଜଟାକୁ ଗ୍ରହଣ କଲେ।
ବ ଆଦ୍ୟ ଅକ୍ଷରରେ ରଚିତ ହୋଇଥିବା ଗୋଟେ ଉଦାହରଣ ଯଦି ଆପଣ ଦେବେ ବିଭୂଷଣ କରି ଆପଣ ଆମକୁ।
ବିଭୂଷଣ ପୁଷ୍ପେ ଜାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ତୋଷୁ ସେ ବୋଲି ଦେଲେ କୌଶିକ ଯେ, ବୋଳି ଦେଲା ପ୍ରାୟ ଗୋଳି ଚନ୍ଦନକୁ, ହୋଇଲେ ରଘୁବଂଶୀ ଯାହା। ଚଷାମାନେ ଗାଁ ଗଣ୍ଡାରେ ସିନେମା ନଥିଲା, ଟିଭି ନଥିଲା, ଯାତ୍ରା ହେଉନଥିଲା, ଖାଲି ରାମଲୀଳା ଚାଲିଥିଲା। ଏଇ ଗୋଟାକ ସକାଳୁ ଉଠି ବଡ଼ ପାଟିରେ ଲୋକେ ବୁଲିକିରି ଲୋକମାନଙ୍କୁ ଶୁଣଉଥିଲେ। ତେଣୁ ବୋଳି ଦେଲା ପ୍ରାୟ ଗୋଳି ଚନ୍ଦନକୁ, ରାମ ଭଗବାନ ପରମ ବ୍ରହ୍ମ ଅବତାର ନେଇଛନ୍ତି, ତାର କ'ଣ କଥା। କିନ୍ତୁ ତାର କିଛି ଅନୁଭୂତି ରହିବ। ତେଣୁ ସୀତା କଥା ଯେତେବେଳେ ପଡ଼ିଯାଉଛି, ନାୟିକା କଥା ପଡ଼ିଯାଉଛି, ନାୟିକାକୁ ଆଣ, ସେଇ କଥା ଶ୍ରବଣ ମାତ୍ରକେ ଯେପରି ଚନ୍ଦନ ବୋଳି ଲେଖି ଯାଉଛି, ବୋଳି ଦେଲା ପରେ ବୋଳିଛନ୍ତି। ତାହେଲେ ବିଭୂଷଣଟା କ'ଣ ବେଶୀ ତ କହିପାରିବେ? ବିଭୂଷଣ ପୁଷ୍ପେ ଯାକାନ୍ତି ଜାଣ। ଆମ ଟୀକାମାନଙ୍କର ହେଲା ବିଭୁ ହେ ପ୍ରଭୁ, ଷଣ ପୁଷ୍ପ ଭଳି ଧଳା ହେଉଛନ୍ତି ଶ୍ରୀକାନ୍ତ। ଇଏ ଗୋଟେ ବର୍ଣ୍ଣ। କିନ୍ତୁ ମନେ ହେଉଛି ଏଠି ଏଇଭଳି ଭାବରେ କରିଛନ୍ତି। ବହୁ ଜାଗାରେ ଉପେନ୍ଦ୍ର ଭଞ୍ଜ କହିଛନ୍ତି, ଅଳଙ୍କାରକୁ ଅଳଙ୍କାର ନିଶ୍ଚୟ ସେହି ରାମାବର। ଏ ରାମା, ଏ ସୁନ୍ଦରୀ, ୟାକୁ ଅଳଙ୍କାର ମାନେ ସୁନ୍ଦର କରୁନାହାନ୍ତି, ଇଏ ଅଳଙ୍କାର ଗୁଡ଼ାକ ୟା ଦେହରେ ରହିକିରି ଅଳଙ୍କାରକୁ ସୁନ୍ଦର କରୁଛି। ଯଦି ସେଇଟା ସତ, ତାହେଲେ ଏଠି କ'ଣ ହବ? ବିଭୂଷଣ ପୁଷ୍ପେ ଯାକାନ୍ତି ଜାଣ। ପୁଷ୍ପେ, ପୁଷ୍ପମାନଙ୍କୁ ଇଏ ହେଉଛି ବିଭୂଷଣ। ତେଣୁ ଯିଏ ପୁଷ୍ପମାନଙ୍କର ବିଭୂଷଣ, ତାକୁ ତୁମେ ପୁଷ୍ପରେ ବିଭୂଷଣ କରି ଅଳଙ୍କାର ଥୋଇକି କାହାକୁ ଆଣିବ? ବିଭୂଷଣ କରି କିଛି ଭୂଷଣ ତାର ଦରକାର ନାହିଁ, ଆସ ତାକୁ ଆଣି ଠିଆ କରା।
ଆପଣ ଯେତେବେଳେ ଅଳଙ୍କାର କଥା କହିଲେଣି, ମୁଁ ଭାଷା ସାହିତ୍ୟର ଅଳଙ୍କାରକୁ ଯିବି, କାରଣ ଅଳଙ୍କାରର ପ୍ରୟୋଗର ପ୍ରାବଲ୍ୟ ଦେଖିବାକୁ ମିଳେ ବୈଦେହୀଶ ବିଳାସରେ। ତେଣୁ ଶବ୍ଦାଳଙ୍କାର ଏବଂ ଅର୍ଥାଳଙ୍କାର ଏ ଦୁଇଟିର ବ୍ୟବହାର କିଭଳି କରିଛନ୍ତି ଭଞ୍ଜ ବୈଦେହୀଶ ବିଳାସରେ, ସେ ବିଷୟରେ ଆପଣ କହିବେ।
ବୈଦେହୀଶ ବିଳାସରେ ଆଳଙ୍କାରିକତା ବିଷୟ କବିଙ୍କର ଆଲୋଚନା କଲାବେଳେ ଦୁଇଟା କଥା ବିଚାର କରାଯାଏ। ଗୋଟେ ହେଲା ପ୍ରାଚୀନ ଆମର ପ୍ରାଚ୍ୟ ଆଳଙ୍କାରିକ ମାନେ ଯେଉଁ ନିୟମ କରିଛନ୍ତି ଯେ କାବ୍ୟ କି ପ୍ରକାର ରଚନା କରାଯିବ, କାବ୍ୟ ମହାକାବ୍ୟରେ କ'ଣ କ'ଣ ରହିବ, ଆରମ୍ଭରେ କେମିତି ମଙ୍ଗଳାଚରଣ ରହିବ, ଆଉ କିପରି ଭାବରେ ଗୋଟେ ବର୍ଣ୍ଣନା ଦିଆହେଉଛି, ପ୍ରକୃତି ବର୍ଣ୍ଣନା, ଋତୁ ବର୍ଣ୍ଣନା ଦିଆହେଉଛି, ତା ଦେହରେ କ'ଣ କ'ଣ ଗୋଟେ ଋତୁରେ ରହିବା ଦରକାର, ବର୍ଷା ଋତୁରେ କ'ଣ ରହିବ, ବସନ୍ତ ଋତୁରେ କ'ଣ ରହିବ, ନାୟିକାର କେଉଁ କେଉଁ ବିଷୟ ବର୍ଣ୍ଣନା କରାଯିବ, ନାୟକର କେଉଁ କେଉଁ ବିଷୟ ବର୍ଣ୍ଣନା କରାଯିବ, ସେସବୁ କଥା ସେଥିରେ ରଖିବାକୁ ପଡ଼ିବ। ଉପେନ୍ଦ୍ର ଭଞ୍ଜ ସମ୍ପୂର୍ଣ୍ଣ ଭାବରେ ଅଳଙ୍କାର ଶାସ୍ତ୍ରକୁ ଅନୁସରଣ କରିଛନ୍ତି ବା ସେଇ ଅନୁଯାୟୀ ସେ ବୈଦେହୀଶ ବିଳାସ ଓ ତାଙ୍କର ଅନ୍ୟାନ୍ୟ କାବ୍ୟ ମଧ୍ୟ ରଚନା କରିଛନ୍ତି। ଦ୍ୱିତୀୟ କଥା ହେଲା ସେଥିରେ ଶବ୍ଦାଳଙ୍କାର, ଅର୍ଥାଳଙ୍କାର ଓ ଚିତ୍ରାଳଙ୍କାର ମଧ୍ୟ ପ୍ରୟୋଗ କରାଯାଇଛି। ଶବ୍ଦାଳଙ୍କାର ହେଉଛି କି ଅନୁପ୍ରାସ, ଯମକ, ଶ୍ଳେଷ। ଏପରି କୌଣସି ପଦ ନାହିଁ ଯେଉଁଥିରେ ଅନୁପ୍ରାସ ନାହିଁ। ଅଧିକାଂଶ ସ୍ଥାନରେ ପ୍ରାୟ ଅନୁପ୍ରାସ ରହିଛି ପ୍ରତ୍ୟେକ ଛାନ୍ଦରେ। ଆଉ ଯମକ ଆପଣ ଦେଖିବେ ବୈଦେହୀଶ ବିଳାସର 19 ଛାନ୍ଦରେ କେବଳ ଯେତେ ପ୍ରକାର ଯମକ, 7 ପ୍ରକାର ଯମକ ସେ ପ୍ରୟୋଗ କରିଛନ୍ତି। 7 ପ୍ରକାର ଯମକ, ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ, ସର୍ବ ଯମକ, ମହାଯମକ, ବିଭିନ୍ନ ଆଦ୍ୟ ପ୍ରାନ୍ତ ଯମକ, 7 ପ୍ରକାର ଯମକ ପ୍ରୟୋଗ କରିଛନ୍ତି। ତା ସହିତ ସେଥିରେ ରହିଛି ବିଭିନ୍ନ ଚିତ୍ରାଳଙ୍କାର। ଚିତ୍ରାଳଙ୍କାର କ'ଣ? ସେଥିରେ ଗତିଚିତ୍ର ଅଛି, ବନ୍ଧ ଚିତ୍ର ଅଛି। ଗତିଚିତ୍ର କହିଲେ ବ୍ୟାଘ୍ରଗତି, ଚକ୍ରସିଂହାବଲୋକନ, ଶୃଙ୍ଖଳା, ମଣ୍ଡୁକ ପୃତି, ଗୋମୂତ୍ର ଛନ୍ଦ ଇତ୍ୟାଦି ବିଭିନ୍ନ ପ୍ରକାର ଗତିଚିତ୍ର, ଏଗୁଡ଼ା ସବୁ ଗତିଚିତ୍ର। ଦ୍ୱିତୀୟ କଥା ହେଉଛି ବନ୍ଧଚିତ୍ର କ'ଣ ନା କାବ୍ୟର 28 ଛାନ୍ଦରେ ଆପଣ ଦେଖିବେ ଯେ ଦୁଇଟି ଚିତ୍ରବନ୍ଧ ରହିଛି। ଗୋଟେ ହେଉଛି ନାଗପାଶ ବନ୍ଧ, ଗୋଟେ ଚକ୍ରବନ୍ଧ। ଚକ୍ରବନ୍ଧରେ ସୁଗ୍ରୀବ ସ୍ତୁତି କରିଛନ୍ତି, ଯେଉଁ ନାଗ ଯେଉଁ ସପ୍ତଶାଳକୁ ଭେଦ କରିଛନ୍ତି, ସେ ନାଗପାଶ ବନ୍ଧ ସେଇଠି ରହିଛି।
ରଥବନ୍ଧ ବି ଦେଇଛନ୍ତି, ରଥ ସବୁ କରିବା ପାଇଁ।
49 ଛନ୍ଦରେ ସେହିପରି ଆପଣ ଦେଖିବେ 4ଟା ବନ୍ଧ ଚିତ୍ର ରହିଛି। ଏଥିରେ ବୃକ୍ଷବନ୍ଧ ଅଛି, ସେଥିରେ ଗଦାବନ୍ଧ ଅଛି, ସରବନ୍ଧ ଅଛି, ସେଥିରେ ରଥବନ୍ଧ ମଧ୍ୟ ଅଛି। ତାପରେ ସ୍ଥାନେ ସ୍ଥାନେ ବିଭିନ୍ନ ଅଳଙ୍କାର ଦେଇକିରି ମଧ୍ୟ ସେ କ'ଣ କରିଛନ୍ତି ନା ରଚନାଟାକୁ ଚମତ୍କାର କରିଛନ୍ତି। ଉଦାହରଣ ସ୍ୱରୂପ ଯେତେବେଳେ ଲକ୍ଷ୍ମଣଙ୍କ ପାଖକୁ ସୂର୍ପଣଖା ଦ୍ୱାରା ରାମଚନ୍ଦ୍ର ଚିଠି ପଠେଇଛନ୍ତି, ବାବୁ ନାକ ଶ୍ରୀଦାନ ଯୋଗ୍ୟ ଦୋଷାକୁ ବିହର ଆଲିଙ୍ଗ ବିହର କାନନ କର ଆଲିଙ୍ଗନକୁ, ଏଇ ଯେଉଁ ପଦଟି ଲେଖିଛନ୍ତି, ଭାରତବର୍ଷର ଅନ୍ୟ କୌଣସି ରାମ ସାହିତ୍ୟର ଅନ୍ୟ କୌଣସି କବି ଏ ପ୍ରକାର କବିତା ଲେଖିନାହାନ୍ତି। ଏଇଟା ଉପେନ୍ଦ୍ର ଭଞ୍ଜଙ୍କର ବଡ଼ ଗୌରବ, ଯାହାକି ଲକ୍ଷ୍ମଣ ବୁଝିବେ ଗୋଟେ ପ୍ରକାର, ସୂର୍ପଣଖା ବୁଝିବେ ଆଉ ଗୋଟେ ପ୍ରକାର। ଏହିପରି ଭାବରେ ତାଙ୍କର ଆଳଙ୍କାରିକ ବିଦଗ୍ଧତା ବିଚାର କରିବା କଥା। ସେଥିରେ ଆଳଙ୍କାରିକତା ଦୃଷ୍ଟିରୁ ସେ ଅଦ୍ୱିତୀୟ କବି ଓଡ଼ିଆ ସାହିତ୍ୟରେ, ଆଉ ତାଙ୍କ ପରି କବି ଆଉ ନ ଭୂତ ନ ଭବିଷ୍ୟତି।
ସେଥିପାଇଁ ତାଙ୍କୁ କବି ସମ୍ରାଟ ତେବେ ଉପମାର ବର୍ଣ୍ଣନା ଏବଂ ଅଳଙ୍କାରର ବର୍ଣ୍ଣନା ଆମେ ଦେଖିଲେ।
କବି ସମ୍ରାଟ କୁହାଯାଏ।
ତେବେ ବୈଦେହୀଶ ବିଳାସର ଏଇ ବିଚିତ୍ର କବିତ୍ୱର ଆଉ ଏକ ବିଚିତ୍ର କଥା ଦେଖିବାକୁ ମିଳେ, ବିରୋଧାଭାସର ବର୍ଣ୍ଣନା। ଉଭୟ କର୍କଶ ଏବଂ ରସାଳ ଦୁଇଟି ପ୍ରକାର ବର୍ଣ୍ଣନା ସେ କରିଛନ୍ତି। ଏ ବିରୋଧାଭାସ ସମ୍ବନ୍ଧରେ ଆପଣ କ'ଣ କହିବେ?
ଏ ସବୁଟାକୁ ମିଶେଇକିରି ଏ ଉତ୍ତରଟା ମୁଁ ଦଉଛି। ପ୍ରଫୁଲ୍ଲଙ୍କ ସାଙ୍ଗରେ ତ ଆମେ ଆଲୋଚନା କରୁଛେ, ସେ ଯୋଉ ଉଦାହରଣଟି ଦେଲେ, ସାହିତ୍ୟ ସଂସ୍କୃତ ଭାଷା ଯିଏକି ସାରା ପୃଥିବୀର ପରିଚିତ ଭାଷା ହେଲାଣି ବର୍ତ୍ତମାନ, ତାରି ଦେହରେ ସେଟା ଦେଇଛନ୍ତି। ତେଣୁ ଗୋଟିଏ ଶବ୍ଦର ବିଭିନ୍ନ ଅର୍ଥ ନେଇକରି ଗୋଟେ ଚିଠିଟାକୁ, ଏ ଚିଠି କେହି ଲେଖିପାରିବ ନାହିଁ। ତେଣୁ ସେଇଠି ଏଇଟା ହେଲା ଶବ୍ଦାଳଙ୍କାର ବୋଲି ଆପଣଙ୍କୁ ନେଇପାରନ୍ତି। ଅର୍ଥାଳଙ୍କାର କ'ଣ, ସେଇଠି ଗୋଟିଏ ଉଦାହରଣ ମୁଁ ଦେଇଦେଉଛି। ସେ ଚିଠି ଭିତରେ ହସିଲା। ଏ ଚିଠି ଲେଖିବା ପୂର୍ବରୁ ରାମଚନ୍ଦ୍ରଙ୍କୁ ସେ ପ୍ରଥମେ ପାଲେଇବାକୁ ବା ମନେଇବାକୁ ଚେଷ୍ଟା କରୁଛି ଯେ ମୋତେ ତୁମେ ଗ୍ରହଣ କର। କାହିଁ ଗ୍ରହଣ କରିବନି? ମୁଁ ଅନ୍ତତଃ କେଳି ପ୍ରବୀଣା, ମୁଁ ସବୁ ପ୍ରକାର ଯୌନ ପ୍ରବୃତ୍ତି ସୁଖ ଦେଇପାରିବି, ଆତ୍ମସୁଖ ଦେଇପାରିବି, କାହିଁକି ନଉନ? ଅପ୍ସରା ବଢ଼ାଇପାରିବି। ଗୋଟିଏ ଧାଡ଼ି କହିଲେ ଏଇଟି ହେଉଛି ଅର୍ଥାଳଙ୍କାର। ବିଷ୍ଣୁପଦୀ ଜଳ କେଡ଼େ ନିର୍ମଳ ଯୋଷା, ବାରିଦ ବିଳ ଜଳେ ଚାତକ ଆଶା। ଯୋଡ଼ିଏ ଛୋଟିଆ କଥା, ୱାନ୍ ଏକ୍ଜାମ୍ପଲ୍, ଗୋଟେ ଛୋଟ। ବିଷ୍ଣୁପଦୀ ଜଳ, ଗଙ୍ଗା ଜଳ ପବିତ୍ର, ଖୁବ୍ ସୁନ୍ଦର, କିନ୍ତୁ ଚାତକ ତୁମେ କହିବେ ଯେଉଁ ଆବିଳ ଜଳ ଆସୁଛି, ଇଏ କେତେ ବାଟ ଦେଇକି ଆସୁଛି, ସେଟା କ'ଣ ପବିତ୍ର? ସେ ଗୋଳିଆ ହେଇଯାଇଥିବ, କେଉଁଠି ଧୂଳି ମିଶି ଯାଇଛି, ସବୁ ହେଇଛି। ଗଙ୍ଗା ଜଳ ଗୋଳିଆ ହେଲେ ମଧ୍ୟ ପବିତ୍ର। ତେଣୁ ଚାତକ ଗଙ୍ଗା ଜଳ ଖୋଜିବନି, ସେ କେବଳ। ତେଣୁ ସୀତାମର ମାନୁଛି ସୂପଣଖେ, ଆପଣଙ୍କୁ ମୁଁ ନ୍ୟୁନ କରୁନାହିଁ, ଆପଣ ହେଉଛନ୍ତି ଗଙ୍ଗା ଜଳ, କିନ୍ତୁ ମୁଁ ଗଙ୍ଗା ଜଳ ତ ମୁଁ ଚାତକଟା, ମୋର ତ ଗଙ୍ଗା ଜଳ ହେଲେ ମୁଁ ମରିଯିବି। ମୋର ସେଇ ସୀତା ରୂପୀ ସେଇ ଆବିଳ ଜଳ। ଏଇ ଯେଉଁ ଉଦାହରଣ ଦେଇକିରି, ତେଣୁ ଉପେନ୍ଦ୍ର ଭଞ୍ଜ ବେଶୀ କଥା କହୁନାହାନ୍ତି, ନାଟକୀୟ ସଂଳାପରେ ଅଳ୍ପ କଥାରେ ଅନଳ୍ପ କଥା କହିବାର ଅଭ୍ୟାସ ଉପେନ୍ଦ୍ର ଭଞ୍ଜ କରୁଛି, ସେଟା ହିଁ ଅଳଙ୍କାର। ତେଣୁ ଅର୍ଥାଳଙ୍କାର ଅଛି, ଶବ୍ଦାଳଙ୍କାର ଅଛି, ଏ ମିଶିଗଲାଠୁ ବିଚିତ୍ର କାବ୍ୟ ହେଉଛି।
ଆଉ ଗୋଟିଏ କଥା ହେଉଛି ଯେ ସଂସ୍କୃତ ବାଙ୍ମୟରେ ନୈଷଧ ମହାକାବ୍ୟ ଏକ ସ୍ପର୍ଦ୍ଧିତ ଉଚ୍ଚାରଣ। ତେଣୁ ବୈଦେହୀଶ ବିଳାସରେ ନୈଷଧୀୟ ଛଟା କିଭଳି ଦେଖିବାକୁ ମିଳେ, ଆପଣ କ'ଣ କହିବେ?
ବୈଦେହୀଶ ବିଳାସରେ ଆପଣ ଦେଖିବେ ଯେ ସେଥିରେ ସଂସ୍କୃତ ଷଟ୍କାବ୍ୟର ପ୍ରଭାବ ରହିଛି, କିନ୍ତୁ ନୈଷଧଟାକୁ ସେ ବେଶୀ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦେଇଛନ୍ତି, ଯାହାକି ଅନ୍ୟାନ୍ୟ ରୀତିଯୁଗର ଅନ୍ୟାନ୍ୟ କବିମାନଙ୍କ ରଚନାରେ ବିଶେଷ ଭାବରେ ଦେଖାଯାଏନି। କିନ୍ତୁ ଉପେନ୍ଦ୍ର ଭଞ୍ଜଙ୍କ ରଚନାରେ ସେ ନୈଷଧୀୟ ଚାତୁର୍ଯ୍ୟ ବା ନୈଷଧୀୟ ଛଟା ଦେଖିବାକୁ ମିଳେ। ନୈଷଧୀୟ ଛଟାର ବିଭିନ୍ନ ପ୍ରକାର ନୈଷଧ କାବ୍ୟର ବୈଶିଷ୍ଟ୍ୟ ରହିଛି। ତା ଦେହରୁ ଗୋଟିଏ ବୈଶିଷ୍ଟ୍ୟ ଧରନ୍ତୁ, କେତେବେଳେ ଶବ୍ଦର ନାମକରଣ। ଧରନ୍ତୁ ଗୋଟେ ପଦ୍ମ ଫୁଲ, ପଦ୍ମ ଫୁଲର ନାଁଟା କାହିଁକି ପଦ୍ମ ହେଲା, ଆଉ କିଛି ହେଲାନି? ସେଥିରେ ନୈଷଧକାର ଲେଖିଲେ, ଅଧାରି ପଦ୍ମେଷୁ ତଦଙ୍ଘ୍ରିଣା ଘୃଣା କ୍ୱତତ୍ସୟତ୍ସାୟ ଲବୋପି ପଲ୍ଲବେ। ଅର୍ଥାତ୍ ଯେ ପଦ୍ମ ଫୁଲ କାହିଁକି ପଦ୍ମ ହେଲା ନା ତାର ଯେଉଁ ରକ୍ତିମା ଅଛି, ଯେ ନଳଙ୍କର ପାଦର ଯେଉଁ ପଦ୍ମ ପାଦର ଯେଉଁ ରକ୍ତିମାର ଟିକେ ମା ବା ଅଳ୍ପ ଅଳ୍ପ ଅଂଶ ମାତ୍ର ଗ୍ରହଣ କରିକିରି ସେ ପଦ୍ମ ହେଇଛି। ପଦର ଲବ ଅଳ୍ପ ଅଳ୍ପ ପଦର ମା ମାନେ ପଦର ସୌନ୍ଦର୍ଯ୍ୟ ମାତ୍ର ରକ୍ତିମା ଗ୍ରହଣ କରି ସେ ରକ୍ତ ହେଇଛି। ସେହିପରି ପଲ୍ଲବ, ବୃକ୍ଷର ପଲ୍ଲବ ଟିକେ ଯାହାକି ଈଷତ ଲାଲ ବର୍ଣ୍ଣ, ସେ ପଲ୍ଲବ ଗୁଡ଼ାକ କାହିଁକି ଏମିତି ଈଷତ ଲାଲ ବର୍ଣ୍ଣ, ତା ନାଁ ପଲ୍ଲବ କାହିଁକି ହେଲା ନା ନଳଙ୍କ ପଦର ଲବମାତ୍ର ସୌନ୍ଦର୍ଯ୍ୟ ଗ୍ରହଣ କରିଥିବା ଯୋଗୁଁ ସେ ପଲ୍ଲବ ହେଲା। ସେହିପରି ଉପେନ୍ଦ୍ର ଭଞ୍ଜ ବହୁ ସ୍ଥାନରେ ନୈଷଧର କଳ୍ପନା ଚାତୁରୀ ଦେଖେଇଛନ୍ତି। ଦ୍ୱିତୀୟ କଥା ହେଉଛି କେତେ ଗୋଟେ ନାଁ ସେମିତି ରହିଛି ମଧ୍ୟ ଗୋଟେ। ଧରନ୍ତୁ ଗୋଟେ ବଧୁଲି ଫୁଲର ଅନ୍ୟ ନାମ ହେଉଛି ବନ୍ଧୁକ ଫୁଲ। ବନ୍ଧୁକ ଫୁଲ ନାଁ ତା ନାଁ କାହିଁକି ହେଲା ନା ବନ୍ଧୁ କରିବାରେ ଇଚ୍ଛିଲା ଯେଣୁ ଅଧର ତୁଲେ, ବନ୍ଧୁକ ନାମ ହିଁ ରହିଲା ତେଣୁ ରକ୍ତକ ଫୁଲେ। ରକ୍ତକ ଫୁଲ ସେ ଯେଉଁ ବଧୁଲି ଫୁଲ, ବଧୁଲି ଫୁଲର ନାଁ ବନ୍ଧୁକ କାହିଁକି ହେଲା ନା ସେ ସୌନ୍ଦର୍ଯ୍ୟରେ ସୀତାଙ୍କର ଅଧର ସହିତ ସମାନ ହେଇପାରିଲାନି ରକ୍ତିବାରେ, ତେଣୁକରି ସେ କ'ଣ କଲା ନା ଦେଖିଲା ଯେ ଆଉ ଅନ୍ୟ ବାଟ ନାହିଁ, ସୀତାଙ୍କ ସହିତ ବନ୍ଧୁ କରିଦେଲେ।
ତେଣୁ ଏଇଭଳି ଭାବରେ ନୈଷଧୀୟ
ଏହିପରି ଭାବରେ ନୈଷଧରେ ବିଭିନ୍ନ ପ୍ରକାର ନୈଷଧୀୟ ଚାତୁରୀକୁ ସେ ଫୁଟେଇଛନ୍ତି କାବ୍ୟ ମଧ୍ୟରେ।
ଯେ ବୈଦେହୀଶ ବିଳାସରେ କବି ଶକ୍ତି ଓ ବିଭୁ ଭକ୍ତି ଦୁଇଟିର ସମନ୍ୱୟ ଦେଖିବାକୁ ମିଳେ, ସେ ବିଷୟରେ ଆପଣ କ'ଣ କହିବେ?
ସେଇ ପ୍ରଫୁଲ୍ଲ ବାବୁ ଯେଉଁ ଉଦାହରଣଟି ଦେଲେ, ମୁଁ ସେଇଥିରୁ ଆସିଲି ଯେ ଆପଣ ଯେଉଁ କହୁଛନ୍ତି କବି ଶକ୍ତି ବିଭୁ ଶକ୍ତିର ସମନ୍ୱୟ ଭଞ୍ଜ କରିଛନ୍ତି, ଏଇଠି କହିଲେ ଯେ ଘେନ ନୈଷଧ ପରାଏ, କଠିନତାକୁ ଚାହୁଁଛ, ପୁରା ଏକଦମ ଠୁଙ୍କି ଦେଇଛନ୍ତି, ନୈଷଧ ପରାକୁ ଭର୍ତ୍ତି କରିଦେଇଛନ୍ତି। ନୈଷଧ ପଢ଼, ଆଗକୁ ବଢ଼। କର୍କଶ, ଆପଣ ଯୋଉ କର୍କଶ, ସରଳ, ସରଳ କୋଉଠି ହେବ ନା ଅନ୍ୟ କାବ୍ୟମାନଙ୍କରେ। ବୈଦେଶ ବିଳାସରେ କର୍କଶ ଆଉ ସରଳତାର ସମନ୍ୱୟ। ତେଣୁ ବୀର ଏମ ବଡ଼ ସିଦ୍ଧି। ଏକଦମ ସରଳ କୋଟା ନା ରସିକ ହାର ଭଳି, ଉର୍ଦ୍ଧ୍ୱେ କର ଛନ୍ଦା ବେଳେ ହାରି ନାକ ନାରୀ ଭାଳେ, ଏହି କ୍ଷଣି ସୁଲ କ୍ଷଣିକି ପାରିଜାତ ମାଳ ଦେଲେ। ସେତେବେଳେ ଏମିତି ହାତ କରିଦଉଛି, ଉର୍ଦ୍ଧ୍ୱେ କର ଛନ୍ଦା ବେଳେ ହାରି ନାକ ନାରୀ, ନାକ କହିଲେ ସ୍ୱର୍ଗ, ସ୍ୱର୍ଗରେ ମାନେ ହାରିଗଲେ। ହାରି କ'ଣ କଲେ? କହିଲେ ଆମେ ହାରିଗଲୁ, ନିଅ ବରଣମାଳା। ତେଣୁ ଅତି ସରଳ ରସିକ ହାର ଭଳି। କଠିନ କୋଉଠି ରହିଲା ନା ପ୍ରେମ ସୁଧାଙ୍କର କଠିନ ମିଶିକି ଛୋଟିଆ କାବ୍ୟଟା। ଏଠି କ'ଣ ହେଲା? ପୁରା କଠିନ ଏକଦମ ଠେସି ଦେଇଛନ୍ତି କୋଟିଭାଣ୍ଡ ସୁନ୍ଦରୀ ଜ୍ଞାନ, କିନ୍ତୁ ଲେଖିକିରି ଏଇଟା ହେଲା ବିଭୁ ଶକ୍ତି। ତେଣୁ ବିଭୁ ଏଇ ଯୋଉ ମୁଁ କଠିନ ଲେଖିଲି, ନୈଷଧ ବୋଲି ନେଲି ବୋଲି ତୁମମାନେ ଭାବିବ, କାଳେ ଭାବ ଏଟା କେଡ଼େ ଅହଙ୍କାରୀ, ନୈଷଧ ସାଙ୍ଗରେ ନିଜକୁ କହୁଛି ଏକୁ ନିଅ। ତେଣୁ ସେ କହିଲେ ମୁଁ କଠିନ କରିକି ମଧ୍ୟ ୟାକୁ ମଧ୍ୟ ତୁମର ଉପଯୋଗ କରିଛି। କଠିନ ପଦ ହରିଲା ଶିଳାକୁ ଅବଳା କଲା। କାହା ବଳରେ ମୁଁ କଠିନ କଲି ନା ଗୋଟେ କଠିନ ପଥର ଥିଲା, ସେଇ କଠିନ ପଥରଟାକୁ ଅବଳା କରିଦେଲା। ଯିଏ କଠିନକୁ ତରଳ କରି ଅବଳା କରିଦେଲା ତାରି ଶକ୍ତି ବଳେ କରୁଛି। ତେଣୁ ବିଭୁ ଶକ୍ତି ଏବଂ କବି ଶକ୍ତି ସମନ୍ୱୟ ହେଇଛି। ବିଭୁ କହିଲେ ବିରଚିଲି ରାମାୟଣ ଏମ ବଡ଼ ସିଦ୍ଧି। ଆଚ୍ଛା, ବାରେ ବାରେ ସେବାରେ ମୋ ନାଇଁ ସୀତାରାମ, ଏ ସବୁ କଥା କଲି, କିନ୍ତୁ ମୁଁ କାହିଁକି ଏଟା କରୁଛି? ମୋ ନିଜ ଉପରେ ମଧ୍ୟ ମୋର ବିଶ୍ୱାସ ଅଛି। ନିଜ ଉପରେ ବିଶ୍ୱାସ ଅଛି ବୋଲି ଯଦି କିଏ ଗାଳି ଦେବ, ଯଦି କିଏ ସମାଲୋଚନା କଲା, କହିବେ ନାରୀ କେଳ ଯେ ରସପୁର ଭକ୍ଷି ନ ପାରଇ ବାନର। ଏ ଆତ୍ମବିଶ୍ୱାସ, ଭଗବତ ବିଶ୍ୱାସ, ବିଭୁ ଶକ୍ତି ଏବଂ କବିତ୍ୱର ଶକ୍ତିର ସମନ୍ୱୟ ରହିଥିବାରୁ ଲୋକ ରହିଲା। ସେଥିପାଇଁ ସେ କହିଲେ ଯିଏ ପଢ଼ିଛ ଆସ, ଯଦି ଲଢ଼ିବ ଆସ।
ବୈଦେଶ ବିଳାସର ଏହି ବିଚିତ୍ର କବିତ୍ୱ ପ୍ରସଙ୍ଗରେ ଆପଣମାନେ ଅଂଶଗ୍ରହଣ କରିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ତେବେ ଉପେନ୍ଦ୍ର ଭଞ୍ଜଙ୍କର ରଚନା ମଧ୍ୟରେ, କାବ୍ୟ ସମ୍ଭାର ମଧ୍ୟରେ ବୈଦେଶ ବିଳାସ ହେଉଛି ମଉଡ଼ମଣି। ଉତ୍କଳ ଜନନୀ ଏଭଳି ଏକ ବରପୁତ୍ରଙ୍କୁ ଜନ୍ମ ଦେଇ ସତରେ ଧନ୍ୟା ହେଇଛି। ସେଇ କବି ସମ୍ରାଟଙ୍କୁ ଶତ ଶତ ପ୍ରଣାମ ଜଣାଇ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।